ଜୟପୁରରେ ଗଡ଼ିଲା ଭିଷ୍ଟାଡମ୍ କୋଚ୍। ବହୁ ପ୍ରତୀକ୍ଷିତ ବିଶାଖାପାଟଣା କିରଞ୍ଜୁଲ ଏକ୍ସପ୍ରେସ୍ ଟ୍ରେନ୍ ଜୟପୁର ଷ୍ଟେସନ ଦେଇ ଗତି କରିଛି। ବିଶାଖାପାଟଣାରୁ ବାହାରୁଥିବା ଟ୍ରେନ୍ କେବଳ ଆର୍କୁ ଯାଏଁ ଆସୁଥିଲା। ପରେ ଏହାକୁ ଆର୍କୁରୁ ଛତିଶଗଡ଼ର କିରଣ୍ଡୁଲ ଯାଏଁ ସମ୍ପ୍ରସାରଣ କରାଯାଇଛି। ଫଳରେ ଜୟପୁର ଦେଇ ଯାଉଥିବା ବିଶାଖାପାଟଣା କିରଣ୍ଡୁଲକୁ ଲୋକେ ସ୍ୱାଗତ କରିଛନ୍ତି। ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ଓଡ଼ିଶା ଦେଇ ଟ୍ରେନ୍ ଯିବା ଦ୍ୱାରା ପର୍ଯ୍ୟଟନର ବିକାଶ ହୋଇପାରିବ। ଆନ୍ଧ୍ରପ୍ରଦେଶର ସୀମାଞ୍ଚଳ ଅରକୁ, ବୋରା, ଓଡ଼ିଶାର ମାଛକୁଣ୍ଡ, ସାବର ଶ୍ରୀକ୍ଷେତ୍ର, କୋରାପୁଟ, ମାଳିଗୁଡ଼ା, ଜୟପୁର, ଛତିଶଗଡ଼, ତୀର୍ଥଗଡ଼, ଚିତ୍ରକୂଟ ଭଳି ପର୍ଯ୍ୟଟନ କ୍ଷେତ୍ରକୁ ଯେଉଁ ପର୍ଯ୍ୟଟକମାନେ ଆସୁଥିଲେ, ଏବେ ଏହାର ମଜା ନେଇପାରିବେ। ଭିଷ୍ଟାଡୋମ୍ ହେଉଛି ନୂତନ ଭାବରେ ପ୍ରସ୍ତୁତ ରେଳ ବଗି, ଯେଉଁଥିରେ ଯାତ୍ରୀଙ୍କୁ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଟ୍ରେନ୍ ଭିତରେ ଥାଇ ହିଁ ମିଳିଥାଏ। ଗ୍ଲାସ୍ ଫିଟିଂ ଝରକା ଦେଇ ପର୍ଯ୍ୟଟକମାନେ ସବୁକିଛି ବାହାରର ଦୃଶ୍ୟ ଦେଖିପାରିବେ। ତାଛଡ଼ା 360 ଡିଗ୍ରୀରେ ଏହାର ଚେୟାର ରୋଟେଟ୍ ହୋଇପାରିବ। ତେଣୁ ପର୍ଯ୍ୟଟକ ଯୁଆଡ଼େ ଚାହିଁବେ ସିଆଡ଼େ ନିଜକୁ ବୁଲାଇ ପାରିବେ। ଦେଶରେ ଏବେ ବିଭିନ୍ନ ପ୍ରମୁଖ ପର୍ଯ୍ୟଟନସ୍ଥଳୀରେ ଭିଷ୍ଟାଡୋମ୍ ଟ୍ରେନ୍ ଆରମ୍ଭ ହୋଇଛି।
ଦେଖନ୍ତୁ, ଏଇ ଯେଉଁ ଭିଷ୍ଟାଡୋମ୍ କୋଚ୍ ପ୍ରଥମ ଥର କରି ଆମ ଅଞ୍ଚଳକୁ ଆସିଲା, ବିଶେଷ କରି 2017 ମସିହାରୁ ଆର୍କୁ ଯାଏଁ ଆସୁଥିଲା, ବିଶାଖାପାଟଣାରୁ ଆର୍କୁ ଯାଏଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମର ସ୍ଥାନୀୟ ସାଂସଦ କୁହନ୍ତୁ, ସ୍ଥାନୀୟ ଲୋକମାନେ ରେଳମନ୍ତ୍ରୀଙ୍କ ନିକଟରେ ତାଙ୍କ ଗସ୍ତ ସମୟରେ ଦାବି କରିଥିଲେ ଏଇଟା ଆମ ଅଞ୍ଚଳକୁ ଆସୁ। କିନ୍ତୁ ବିଳମ୍ବରେ ହେଲେ ବି 4-5 ବର୍ଷ ଆର୍କୁ ଚାଲିଲା ପରେ ଆମ ଅଞ୍ଚଳକୁ ଆସିଛି। ବିଶେଷ ଆମେ ତ ଖୁସି ଏଇଥିପାଇଁ ଯେ
ତାର ସ୍ପେଶାଲ ଆଜ୍ଞା ସେ ଟୁରିଷ୍ଟ ପାଇଁ କରାହେଇଛି ଆଜ୍ଞା। ଲୋକ ଭିତରେ ବସିକିରି ବି ସେ ମତଲବ ସିନେରୀ ଫିନେରୀ ଦେଖିପାରନ୍ତି, ତାର ପାଇଁ କରାହେଇଛି ସେଟା। ଆଗେ ଆସୁଥିଲା ସେ ଇଏ ପର୍ଯ୍ୟନ୍ତ, ଆପଣଙ୍କର ଆର୍କୁ ପର୍ଯ୍ୟନ୍ତ, କିନ୍ତୁ ସେଠି ଏବେ ଏକ୍ସଟେନସନ୍ କରାହେଇଛି ଅପ୍ ଟୁ କେରେଣ୍ଡୁଲ। ଗୋଟେ କୋଚ୍ରେ 42ଟା ସିଟ୍ ଅଛି। ଦୁଇଟା କୋଚ୍ ହେଲେ ସେଟା ଡବଲ୍ କରିଦେଲେ ମତଲବ 84 ହେଇଯିବ।